ଆଜି ଚାଲନ୍ତୁ ଗୋଟେ ନୂଆ ଷ୍ଟାଇଲର, ମାନେ ନୂଆ ପ୍ରକାରର ଗୋଟେ କାକରା ପିଠା ରେସିପି ବନେଇବା। ଗାଜର ଆଉ ବିଟ୍ରେ ଗାଜର ମାନେ କାକରା ପିଠା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ଥିଲା। ନିଶ୍ଚିତ ଥରେ ଟ୍ରାଏ କରିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ କିପରି ବନା ହେଉଛି ଦେଖିବା। ପ୍ରଥମେ ନେଇଛି ମୁଁ 3ଟି ଗାଜର ନେଇଛି, ଗୋଟେ ବିଟରୁଟ୍ ନେଇଛି। ଗାଜର ବିଟରୁଟ୍କୁ ଭଲ ଭାବେ ଚାଞ୍ଚି ତାକୁ ଧୋଇ ନେଇଛି। ତାପରେ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ପତଳା ପତଳା ପିସ୍ କରିଦେଇଛି, ଯେମିତି ଗ୍ରାଇଣ୍ଡର କଲା ପରେ ସହଜ ହେବ ଗ୍ରାଇଣ୍ଡର କରିବା ପାଇଁ, ସେଥିପାଇଁ ଏମିତି କାଟି ନେଇଛି। ତାପରେ ଦେଖନ୍ତୁ ଏଠି ବିଟରୁଟ୍ ବି କାଟି ନେଉଛି। ଏସବୁ କାଟିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏସବୁକୁ ଆଡ଼୍ କରିଦେବା। ଗାଜର ବିଟ୍କି ଗ୍ରାଇଣ୍ଡର କରି ପ୍ରଥମେ ଏମିତି ଗ୍ରାଇଣ୍ଡର କରିଦେବା, ତାପରେ ଅଳ୍ପ ପାଣି ଦେବା, ମାନେ ଗୋଟେ କପ୍ର ଅଧା କପ୍ ପାଣି, ଛୋଟ କପ୍ର ଅଧା କପ୍ ପାଣି ଦେଇ ତାପରେ ଗ୍ରାଇଣ୍ଡର କରିବା। ଅଳ୍ପ କ୍ୱାଣ୍ଟିଟିର ପାଣି ଦେବା, ଯେମିତି ଗ୍ରାଇଣ୍ଡର ହେବା ପାଇଁ ମାନେ ଦରକାର ଯେତିକି ପାଣି ଦେବା। ଦେଖନ୍ତୁ ଏ ଟାଇପ୍ର ଗୋଟେ ଗିନା, ମୁଁ ଏ ଗିନା ମେଜରରେ ନେଇଛି ଗୋଟେ ଗିନା ସୁଜି। ସେହି ଗିନା ସବୁ ସେହି ଗିନାରେ ମାପରେ ମୁଁ ସବୁ ଦେବି। ଦେଖନ୍ତୁ ସେହି ଗିନା ସୁଜି ବି ବାହାର କରିନେଇଛି ମାପରେ। ଏବେ ଦେଖନ୍ତୁ ଏହି ଗିନାରେ ଏକା ନେଇଛି ମୁଁ ଏହି ଯେଉଁ ଗ୍ରାଇଣ୍ଡର କରି ରଖିଥିଲେ ଗାଜର ବିଟ୍। ତାପରେ ଗୋଟେ କଡ଼େଇରେ 2 ଚାମଚ ଘିଅ ଦେଇ ଏହି ଗାଜର ବିଟ୍ ଯେଉଁ ଗ୍ରାଇଣ୍ଡର କରିଥିଲେ ସେହି ଗିନା ଗୋଟେ ଗିନା ଦେଇ ଭଲ ଭାବେ ଭାଜିଦେବା 5 ମିନିଟ୍ ପର୍ଯ୍ୟନ୍ତ, ମାନେ ତା'ର କଞ୍ଚା ଫ୍ଲେଭରଟା ଯେମିତି ଯିବ ହରି ସେଇ ଟାଇପ୍ର ଟିକେ ଭାଜିଦେବା। ଭାଜିଲା ପରେ ତାପରେ ଟିକେ ଶୁଖିଯିବ ତା ପାଣି ଫାଣି ସବୁ। ତାପରେ ସେଥିରେ ସେହି ଗିନା ମାପରେ 1.5 ଗିନା ପାଣି ନେଇଛି, ପାଣି ଦେଇଛି। ସେଥିରେ ଗୁଜୁରାତି ଗୁଣ୍ଡ ସ୍ୱାଦ ଅନୁସାରେ ଲୁଣ, ଗୁଜୁରାତି ଗୋଲମରିଚ ଗୁଣ୍ଡ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏଠି ଦେଖନ୍ତୁ ମୁଁ ଏହି ମାପରେ 10 ଚାମଚ ଚିନି ଆଡ଼୍ କରିଛି। ଆପଣମାନେ ସେହି ଗିନା ମାପରେ ଅଧା ଗିନା ବି ଚିନି ଆଡ଼୍ କରିବେ ଯଦି ଅଧିକ ମିଠା ଖାଉଥିବେ। ଏବେ ଦେଖନ୍ତୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ସେହି ଗୋଟେ ଗିନା ସୁଜି ଯେଉଁ ରଖିଥିଲେ ସେଥିରେ ବା ଆଡ଼୍ କରିଦେବା। ସୁଜି ପକାଇ ପକାଇ ଏମିତି ଚଲାଉଥିବା, ଯେମିତି ଆମର ଗୋଳା ନ ହେବ ସେହି ଟାଇପ୍ର ଟିକେ ଧ୍ୟାନ ଦେବେ। ଏମିତି ମିଶାଇଲା ପରେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିଦେବେ। ତାପରେ ଏମିତି ମିଶାଇ ମିଶାଇ ଯେମିତି ଆମର ଜନ୍ତୁଣି ପ୍ରସ୍ତୁତ ହୁଏ ସେଇ ଟାଇପ୍ର ଭଲ ଭାବେ ମିଶାଇ ଦେବା। ଏଇଠି ଦେଖନ୍ତୁ ମୁଁ ଏଠି gel colour, red gel colour ଟିକେ ଗୋଟେ ଡ୍ରପ୍ ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ଏଇଟା ନ ଦେଇ ବି ପାରିବେ। ଏମିତି କଲର୍ଟା ବି ସୁନ୍ଦର ଆସିବା ପାଇଁ ମୁଁ ଏଠି ଦେଇଛି। ତାପରେ ଦେଖନ୍ତୁ ଏବେ ଗ୍ୟାସ୍ ଅଫ୍ କରିଦେବା। ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା ଓହ୍ଲାଇକିରି। ଏବେ ଜନ୍ତୁଣିକି ଆମେ ଘୋଡ଼େଇକି ରଖିଦେବା ଟିକେ 10 ମିନିଟ୍ ପାଇଁ, ଟିକେ ସିଝିବ ବି ଆଉ ଟିକେ ଥଣ୍ଡା ବି ହେବ। ଏବେ ଦେଖନ୍ତୁ ମୁଁ ଏଠି ନଡ଼ିଆ ପୁର ବନେଇଛି ଡ୍ରାଏ ଫ୍ରୁଟ୍ସ ପକେଇକିରି, କିସମିସ୍, କାଜୁ, ଆଲମଣ୍ଡ ଏସବୁ ପକେଇ ନଡ଼ିଆ ପୁର ଗୁଡ଼ ପକେଇ ତାପରେ ଏଇ ଟାଇପ୍ର ପୁର ବନେଇଛି। ତାପରେ ସେଥିରେ ଏବେ ଗୁଜୁରାତି ଗୋଲମରିଚର ଗୁଣ୍ଡ ବି ଆଡ଼୍ କରିଦେଉଛି। ମୁଁ ଏ ରେସିପିଟା ଭିଡ଼ିଓଟା ଟିକେ ସ୍କିପ୍ ହେଇଯାଇଛି, ମୁଁ ଏଇଟା ଦେଖାଇ ପାରୁନି। ଯେମିତି ନର୍ମାଲ୍ ପୁର ନଡ଼ିଆ ପୁର ବନାଯାଏ, ଟିକେ ଡ୍ରାଏ ଫ୍ରୁଟ୍ସ ପକାଇଛି। ତାପରେ ମୁଁ ଏବେ ଦେଖନ୍ତୁ ଗୋଟେ ଗିନା ବାହାର କରିଦେଉଛି। 10ରୁ 15 ମିନିଟ୍ ମୁଁ ଏଠି ଛାଡ଼ି ଦେଇଥିଲି, ଥଣ୍ଡା ବି ହେଇଗଲାଣି ଆମର। ଦେଖନ୍ତୁ ଜନ୍ତୁଣି ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେବା। ପ୍ଲେଟ୍କୁ ବାହାର କରି ଯେମିତି ମାନେ ତେଲ ହାତ ହଉ କି ପାଣି ହାତ ହଉ, ମୁଁ ଟିକେ ମାନେ ଘିଅ ହାତ ହେଇ ଏମିତି ଚକଡ଼ି ନେଉଛି। ଦେଖନ୍ତୁ ଯେମିତି ଜନ୍ତୁଣି ଚକଟା ଯାଏ ସେଇ ଟାଇପ୍ର ଏମିତି ଚକଡ଼ି ଦେବା। ପୁରା ସଫ୍ଟ ଗୋଟେ ମାନେ ଚକଡ଼ିକି ଗୋଟେ ସ୍ମୁଥ୍ do ବନେଇଦେବା। ତାପରେ ଦେଖନ୍ତୁ ଏମିତି ରୁଟି ଟାଇପ୍ର ଗୋଟେ ଛୋଟ do ଧରି ତାପରେ ଏମିତି ଯେମିତି କାକରା ପିଠା ବନାଯାଏ ସେହି ସେପ୍ ଦେଇ ଏମିତି ମଝିରେ ଟିକେ ଖାଲ କରି ନଡ଼ିଆ ପୁର ଦେବା। ଦେଲା ପରେ ଏମିତି ଟାଇପ୍ର କାକରା ପିଠା ଟାଇପ୍ର ଏମିତି ବନେଇ ନେବା। ଏଠି ମୁଁ କେତୋଟି ଗୋଲ ଗୋଲ ବି ବନେଇ ନେଇଛି ଆଉ କେତେଟା ଚେପ୍ଟା ଟିକେ କରି କାକରା ପିଠା ଟାଇପ୍ର ବନେଇ ନେଇଛି। ଏବେ ଦେଖନ୍ତୁ ଏଇ ଟାଇପ୍ର ସବୁ ବନେଇ ନେବା। ଏପଟେ କଡ଼େଇରେ ତେଲ ଗରମ ହେବା ପାଇଁ ବସେଇ ନେଇଛି ମୁଁ। ସେଥି ଭିତରେ ମୋର ଏବେ ପିଠା ସବୁ ରେଡ଼ି ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ଟିକେ ଦେଖନ୍ତୁ ମୁଁ ଗୋଟେ ଛୋଟ ଜନ୍ତୁଣି ଟିକେ ପକାଇ ଚେକ୍ କଲି, ପୁରା ତେଲ ଗରମ ହେଇଗଲାଣି। ତାପରେ ଏଠି କାକରା ପିଠା ଆଡ଼୍ କରିଦେବା। କଲା ପରେ ଟିକେ ଗଲା ପରେ ତାପରେ ଟିକେ ଆର ପଟଟା ଓଲଟେଇ ଦେବା। ଏଇ ଟାଇପ୍ର କାକରା ପିଠା ଯେମିତି ଫ୍ରାଏ କରାଯାଏ ସେଇ ଟାଇପ୍ର ଏମିତି ଫ୍ରାଏ କରିନେବା।
ତାପରେ ପିଠାକୁ ଏବେ ହେଇଗଲା ପରେ ଫ୍ରାଏ କରି ବାହାର କରିନେବା। ତାପରେ ଏମିତି ଯେଉଁ ଗୋଲ ଗୋଲ ସେପ୍ ଦେଇ ବନେଇଥିଲେ, ସେ ସବୁ ଗୋଲାପଜାମୁନ ପରି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର। ସେହି ପିଠାକୁ ବି ଫ୍ରାଏ କରିନେବା। ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ଆହୁରି ବହୁତ ଟେଷ୍ଟ ଥିଲା। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କାକରା ପିଠା ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି କେତେ ସୁନ୍ଦର ଲାଗୁଛି। ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ମୁଁ ଏଇଟା ରଜ ପାଇଁ ବନେଇଥିଲି, କିନ୍ତୁ ଆମ ଘରର ଅସୁବିଧା ଯୋଗୁଁ ମୁଁ ଏ ଭିଡ଼ିଓଟା ଅପଲୋଡ଼ କରିପାରିନଥିଲି। ଏହି ବର୍ଷର ରଜ ଆମର ଏମିତି ଦୁଃଖର ସମୟ ଚାଲିବ ବୋଲି ଆମେ ଜାଣିନଥିଲୁ। ଭିଡ଼ିଓଟା ଥିଲା, ସେଥିପାଇଁ ମୁଁ ଅପଲୋଡ଼ କଲି ବହୁତ ଦୁଃଖରେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।